ପଶ୍ଚିମ ଏସିଆ ପରିସ୍ଥିତି ଯୋଗୁଁ ବିଭିନ୍ନ ଅତ୍ୟାବଶ୍ୟକ ଦ୍ରବ୍ୟର ଉପଲବ୍ଧତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। କୃତ୍ରିମ ଅଭାବ ସୃଷ୍ଟି କରୁଥିବା ଅସାଧୁ ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସିଏମ୍ଙ୍କ ନିର୍ଦ୍ଦେଶ। ଆବଶ୍ୟକତା ଅନୁଯାୟୀ ପେଟ୍ରୋଲିୟମ, ଗ୍ୟାସ୍ ଓ ଅନ୍ୟାନ୍ୟ ସାମଗ୍ରୀ ଅଛି ମହଜୁଦ। ଆମେରିକା ସର୍ତ୍ତରେ ଅରାଜି ଇରାନ, ରଖିଲା ପାଲଟା 5 ସର୍ତ୍ତ। ମିସାଇଲ ମାଡ଼ କରି ଖସାଇଲା ଆମେରିକା F-18 ଯୁଦ୍ଧ ବିମାନ। ସେପଟେ ହରମୁଜ ଅବରୋଧର ମାଷ୍ଟରମାଇଣ୍ଡ ଇରାନର ନୌସେନା କମାଣ୍ଡର ଅଲି ରେଜା ମୃତ। ଖାର୍ଗ ଦ୍ୱୀପ କବ୍ଜା ପାଇଁ ସ୍ଥଳସେନା ପଠାଇବାକୁ ପେଣ୍ଟାଗନର ପ୍ରସ୍ତୁତି। ଇସ୍ରାଏଲ ଓ ଆମେରିକାବାସୀଙ୍କୁ ଇରାନର ଧମକ, ନିଜ ପିଲାଙ୍କୁ ନର୍କକୁ ପଠାଅ ନାହିଁ। ଆସନ୍ତାକାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଲପିଜି ଅଭାବ ବେଳେ ସଙ୍କଟ ମୋଚକ ହେବ ପିଏନଜି। ସବୁ ଘରକୁ ପିଏନଜି ସଂଯୋଗ ପାଇଁ ମୋଦି ସରକାରଙ୍କ ପ୍ରାଥମିକତା। ପୂର୍ବୋଦୟ ବିକାଶ ଯୋଜନାରେ ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ଆରମ୍ଭ ହୋଇଥିଲା ମିଶନ। ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ଧର୍ମେନ୍ଦ୍ରଙ୍କ ଉଦ୍ୟମରେ ପଡ଼ିଥିଲା ମୂଳଦୁଆ। ଡବଲ ଇଞ୍ଜିନ ସରକାରରେ ଏବେ ସାରା ରାଜ୍ୟରେ ପିଏନଜି ସଂଯୋଗ ତ୍ୱରାନ୍ୱିତ କରିବାକୁ ନିଆଯାଉଛି ପଦକ୍ଷେପ। ନୂଆ ଅବକାରୀ ନୀତି ଆଣିଲେ ରାଜ୍ୟ ସରକାର, ଆଉ ଖୋଲିବନି ନୂଆ ମଦ ଦୋକାନ। ମଦ ଅନଲାଇନ ହୋମ ଡେଲିଭରି ଉପରେ ବି ଲାଗିଲା ରୋକ। ପୁରୀ ଶ୍ରୀମନ୍ଦିର ଚାରିପାଖେ ଓ ବଡ଼ଦାଣ୍ଡରେ ମିଳିବନି ମଦ। ଚୋରା ମଦ ବେପାର ଉପରେ ଲାଗିବ ବ୍ରେକ୍। ମଦ ବୋତଲ ଟ୍ରାକିଂ କରିବେ ସରକାର। ପ୍ରତି ମଦ କାଉଣ୍ଟର ଉପରେ ନଜର ରଖିବ ସିସିଟିଭି। ଗଜପତି ଜିଲ୍ଲା ଅଡବା ପୋଲିସକୁ ସଫଳତା। କେଶରୀଗୁଡ଼ା ଗାଁରୁ 40 କ୍ୱିଣ୍ଟାଲ 60 କେଜି ଗଞ୍ଜେଇ ଜବତ। ଗଞ୍ଜେଇର ମୂଲ୍ୟ 4 କୋଟିରୁ ଅଧିକ ଟଙ୍କା। ରେଡ୍ ବେଳେ ଗାଁ ଲୋକେ ଘର ଛାଡ଼ି ପାହାଡ଼ରେ ଲୁଚି ଯାଇଥିଲେ। ଆସନ୍ତାକାଲି ପବିତ୍ର ଶ୍ରୀରାମ ନବମୀ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମୋତ୍ସବ ପାଇଁ ଏବେ ସାରା ଓଡ଼ିଶା ଚଳଚଞ୍ଚଳ। ଭଦ୍ରକରେ ହେବ ଐତିହାସିକ ଶୋଭାଯାତ୍ରା। ସମ୍ବଲପୁରରେ ହାଇ ଆଲର୍ଟ। ଶ୍ରୀମନ୍ଦିରରେ ରହସ୍ୟମୟ ନୀତିକାନ୍ତି। ସବୁଠି ଏବେ ରାମ ନାମର ଗୁଞ୍ଜରଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।